କ'ଣ ହେଲା? ଏତେ ପାଟି କ'ଣ ପାଇଁ କରୁଛୁ? ଆଉ ଆରତୀକୁ ଧରି କାହିଁ ଆସିଛୁ? ମୁଁ ତତେ ମନା କରିଥିଲି ନା?
ପ୍ଲିଜ୍ ମା, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଏ ମ୍ୟାଟରରେ ପଶନ୍ତୁନି। ଆୟୁଷ!
ହଁ ଭାଉଜ, ମୁଁ ଏବେ ଦୋକାନ ଟିଫିନ୍ ନେବା ପାଇଁ ଆସିଥିଲି। କ'ଣ ହେଇଛି କୁହ?
ତମେ ଖାଇବା କଥା କେମିତି ଭାବି ପାରୁଛ ଆୟୁଷ? ଗୋଟେ ଝିଅକୁ ମରିବା ପାଇଁ କହିଦେଇ ତମେ ଏତେ ରିଲାକ୍ସ ହେଇ କାମ କରୁଛ କେମିତି ଆୟୁଷ? ହଁ, କେମିତି? ତମକୁ ଟିକେ ବି ଖରାପ ଲାଗୁନି? ଆୟୁଷ, ମୁଁ ତମ ଉପରେ ପ୍ରାଉଡ ଫିଲ୍ କରୁଥିଲି। ମୁଁ ଭାବୁଥିଲି ଆମ ଆୟୁଷ ସମସ୍ତଙ୍କୁ ସମ୍ମାନ ଦେଇ ଶିଖିଛି, ହେଲେ ନା, ତମେ ଆଜି ମତେ ଭୁଲ ପ୍ରୁଭ୍ କରିଦେଲ। ତମେ ଆଜି ଆରତି ସହିତ ଯେମିତି ବିହେଭ୍ କରିଛ ନା, ମତେ ତମକୁ ନିଜ ଦିଅର କହିବାକୁ ବି ଖରାପ ଲାଗୁଛି।
ଭାଉଜ, ମୁଁ କିଛି ବି ଭୁଲ କରିନି। ତମେ ଆରତି କଥାରେ ପଡ଼ି ମୋତେ ଭୁଲ ବୁଝୁଛ। ତାର ନିରୀହ ଚେହେରାକୁ ଦେଖି ତମେ ଜମା ବି ତରଳି ଯାଅନି। ତାର ସବୁ ସତଟା ମୁଁ ଜାଣିଛି। ମୁଁ ଇଏ ଆରତି ବି ରଶ୍ମି ଭଳିଆ ଏ ଘରକୁ ନିଜ ହାତ ମୁଠା ରଖିବା ପାଇଁ ଚେଷ୍ଟା କରୁଛି। ରଶ୍ମି ଯେମିତି ଆକାଶ ଭାଇର ଟଙ୍କା ଆଉ ଦୋକାନକୁ ହାତିବା ପାଇଁ ବାହା ହେବାର ପ୍ଲାନ୍ କରିଥିଲା, ଠିକ୍ ସେମିତି ଏ ଆରତି ଭୈରବୀ ମାଉସୀ ସହିତ ମିଶି ଅଭିକୁ ତା ଜାଲରେ ଫସାଇବା ପାଇଁ ଚେଷ୍ଟା କରୁଛି। ଆରତି ଏଇ ଦୋକାନ ଲୋଭରେ ଆମ ଘରର ବୋହୂ ହେବା ପାଇଁ ଚେଷ୍ଟା କରୁଛି। ଆଉ ଏଭଳି ଝିଅଠାରୁ ଦୂରରେ ରହିବାଟା ହିଁ ଭଲ।
ଆୟୁଷ, ତମ ମୁଣ୍ଡ ଠିକ ଅଛି ତ? ତମେ ଯାହା ସବୁ କହିଯାଉଛ କିଛି ବୁଝିପାରୁଛ ନା ନାଇଁ?
ହଁ ଭାଉଜ, ମୁଁ ବୁଝିପାରୁଛି। ମୁଁ ଯାହା କହୁଛି ଏକଦମ ଠିକ କହୁଛି। ଏ ଝିଅକୁ କେବେ ବି ବିଶ୍ୱାସ କରିହେବନି। ଇଏ ବହୁତ ଚାଲାକ। ନିଜ ମାଉସୀ ସହିତ ମିଶି ଆମ ଘରକୁ ଭାଙ୍ଗିବା ପାଇଁ ଆସିଛି। ଆଉ ଏଇଭଳିଆ ଝିଅଙ୍କର ମାନ ସମ୍ମାନ ବୋଲି କିଛି ବି ନଥାଏ। ଆଉ କିଛିଟା ଟଙ୍କା ପାଇଁ ମିଛ ବାହାଘର ନାଟକ କରିବେ ଆଉ ଅନ୍ୟର ଜୀବନ ସହିତ ବି ଖେଳିପାରିବ। ଏଇଭଳିଆ ଗୋଟେ ଥାର୍ଡ କ୍ଲାସ ଝିଅଠାରୁ ଯେତେ ଦୂରରେ ରହିବ ସେତିକି ଭଲ। ଏମାନେ କିଛି ଟଙ୍କା ପାଇଁ ନିଜ ମାନ ସମ୍ମାନ ଇଜ୍ଜତକୁ ମାଟିରେ ମିଶାଇ ଦେବେ। ଭାଇ,
ଅଭି!
ଏସବୁ କ'ଣ ହଉଛି ଅଭି? ତୁ ତ ବଡ଼ ଭାଇର କଲର ଧରିବୁ, ପୁଣି ଏମିତି ଗୋଟେ ଝିଅ ପାଇଁ ଯିଏ ଆମ ଘର ଭାଙ୍ଗିବାକୁ ଚାହୁଁଛି ଆଉ ଆମ ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବା ପାଇଁ ଚାହୁଁଛି। ଏ ଝିଅ ସହିତ ତୋର କ'ଣ ସମ୍ପର୍କ ଅଛି?
ସମ୍ପର୍କ ଥାଉ କି ନଥାଉ, ଗୋଟେ ଝିଅ ନାଁରେ ଏମିତି କଥା ମୁଁ କେବେ ବି ଶୁଣିପାରିବିନି। ଆଉ ଭାଇ, ତୋଠୁ ଏଇଟା ମୁଁ କେବେ ଆଶା କରିନଥିଲି, କେବେ ବି ନୁହଁ।
ତା ମାନେ ତୁ ତ ବଡ଼ ଭାଇ ଅଟକାଇବୁ?
ହଁ, ଅଟକାଇବି। ତୁ କାହାକୁ ଏମିତି ଖରାପ ବ୍ୟବହାର କରିବୁ ଯାହାଦ୍ୱାରା କି ତାର ସମ୍ମାନରେ କ୍ଷତି ପହଞ୍ଚିବ, ତାହେଲେ ମୁଁ ତୋତେ ଥରେ ନୁହଁ 100 ଥର ଅଟକେଇବି। ଆଉ ଯଦି ମତେ ସେଥିପାଇଁ ତୋ କଲର ବି ଧରିବାକୁ ପଡେ, ମୁଁ ସେଥିରେ ପଛ ଘୁଞ୍ଚା ଦେବିନି ଭାଇ।
ତୁ ଯୋଉ ଘରେ ବଡ଼ ହେଇଛୁ, ମୁଁ ବି ସେଇ ଘରେ ବଡ଼ ହେଇଛି। ହୁଏତ ତୁ ତୋ ସଂସ୍କାର ଭୁଲି ଯାଇଥାଇପାରୁ, କିନ୍ତୁ ମୁଁ ଭୁଲିନି। ଯୋଉଠି ଗୋଟେ ଝିଅର ସମ୍ମାନ ଉପରେ କଥା ଆସିବ, ସେତେବେଳେ ମୁଁ ଭାଇ, ବନ୍ଧୁ, କୁଟୁମ୍ବ କିଛି ବି ମାନିବିନି, କିଛି ବି ନୁହଁ।
ବଢିଆ, ବହୁତ ବଢିଆ। ବନ୍ଦ କର ଏସବୁ। ଯୋଉ ଝିଅ ଆସିବା ପୂର୍ବରୁ ହିଁ ଏଇ ଘରେ ଏତେ ଅଶାନ୍ତି ହଉଛି, ଯୋଉ ଝିଅ ପାଇଁ ଭାଇ ଭାଇ ଭିତରେ ଏତେ ଝଗଡ଼ା ହଉଛି, ସେଇ ଝିଅ ଏ ଘରର ବୋହୂ କେବେ ବି ହବନି, କେବେ ବି ନୁହଁ।